ନମ୍ବର ୱାନ୍ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ସର୍ବଦା ଦର୍ଶକମାନଙ୍କୁ ନୂଆ ନୂଆ କାହାଣୀ ଓ ପାରିବାରିକ ଘଟଣାକୁ ନେଇ ଦର୍ଶକମାନଙ୍କର ମନୋରଞ୍ଜନ କରିଆସିଛି। ଓଡ଼ିଶାର ସାଂସ୍କୃତିକ ଐତିହ୍ୟରେ ଅନୁପ୍ରାଣିତ ଓ ପ୍ରଗତିଶୀଳ ଓଡ଼ିଆ ମହିଳାମାନଙ୍କ ସହ ଦୀର୍ଘ ଦିନର ସୁସମ୍ପର୍କକୁ ମଜବୁତ କରିବା ପାଇଁ ସବୁବେଳେ ଚେଷ୍ଟାରତ। ଜି ସାର୍ଥକର ସୁନା ଝିଅ, ତୁ ଖରା ମୁଁ ଛାଇ ଏବଂ ଖୁସିର ଛୁଙ୍କ ପରି ମେଗା ଧାରାବାହିକ ହେଉ କି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଓ ରଜକୁଇନ୍ ପରି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନକୁ ଛୁଇଁଛି। ଜି ସାର୍ଥକର ଓଡ଼ିଆ ମହିଳାମାନଙ୍କର ସଂସ୍କୃତି ଏବଂ ସରଳତାକୁ ପ୍ରତିଫଳିତ କରିବାକୁ ଚରିତ୍ରର ଅସାଧାରଣ କାହାଣୀ ସର୍ବଦା ଆଣିଛି। ସେହିପରି ଆଉ ଦୁଇଟି ମଜବୁତ ଓ ପ୍ରେରଣାଦାୟୀ କାହାଣୀକୁ ନେଇ ଦୁଇଟି ମେଗା ଧାରାବାହିକ ଶକ୍ତି ଓ ସନ୍ଧ୍ୟା ରାଗିଣୀ ଆସୁଛି କେବଳ ଜି ସାର୍ଥକରେ। ଶକ୍ତି ହେଉଛି ଶକ୍ତି ମହାପାତ୍ର ନାମକ ଏକ ନିଷ୍ଠାପର ଓ ସ୍ୱାଭିମାନୀ ଝିଅର କାହାଣୀ। ବିଦେଶରେ ପାଠ ପଢ଼ି ଓକିଲ ହେବା ପରେ ନିଜ ପରିବାରକୁ ସାହାଯ୍ୟ କରିବା ଏବଂ ସ୍ୱାଧୀନ ଭାବେ ଚଳିବା ସ୍ୱପ୍ନ ଦେଖି ଶକ୍ତି ହେଲେ ନିଜ ପରି ଏବଂ ଶିବରାଜଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା କଳି ଝଗଡ଼ା ମଧ୍ୟରେ ସେ ଫସିଯାଇଛି। ଗର୍ବୀ ତଥା ନିର୍ଦ୍ଦୟ ବ୍ୟବସାୟୀ ଶିବରାଜ ଶକ୍ତିକୁ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଯେତେବେଳେ ସେ ମନା କରେ, ସେତେବେଳେ ଶିବରାଜ ତାକୁ ହଇରାଣ କରିବାକୁ ସବୁବେଳେ ଚେଷ୍ଟା କରେ। ଏହା ସତ୍ତ୍ୱେ ଶକ୍ତି, ଯିଏକି ହାରିବା ଶିଖିନି ଏବଂ ଲଢ଼ିବା ଶିଖିଛି, ସେ ଶିବରାଜଙ୍କ ସହିତ ବିବାହ କରିବାକୁ ନିଷ୍ପତ୍ତି ନିଏ। ହେଲେ କଣ ହେବ ଆଗକୁ? ସେମାନଙ୍କର ସମ୍ପର୍କ ଶତ୍ରୁତା ପ୍ରେମକୁ ରୂପାନ୍ତରିତ ହେବ? ସେମାନ ପରିବାର ମଧ୍ୟରେ କହଳର ଅନ୍ତ ଘଟିବ କି? ତେବେ କାହାଣୀ ଏଇଠାରୁ ଆରମ୍ଭ ମାତ୍ର। ଏସ୍ପିପି ପ୍ରଡକ୍ସନ ଏହି ଧାରାବାହିକରେ ନାୟକ ନୀଲ ଥିବା ବେଳେ ନାୟିକା ହେଉଛନ୍ତି ମିତାଲି। ଶକ୍ତି ପ୍ରସାରିତ ହେବ କେବଳ ଜି ସାର୍ଥକରେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 8ଟାରେ। ଓଡ଼ିଶାର ଏକ ଛୋଟ ଗାଁରେ ଦୁଇ ଭଉଣୀ ଯଶୋଦା ଓ ଦେବକୀ ଏକ ଭୁଲ ବୁଝାମଣା ପାଇଁ ଅଲଗା ହୋଇଯାଇଥିଲେ। କାରଣ ଯଶୋଦାର ବାହାଘର ମାଧବ ସହ ଠିକ୍ ହୋଇଥିବା ବେଳେ ଦେବକୀ ବିବାହ କରିଥିଲେ ମାଧବକୁ ଓ ସେଥିପାଇଁ ଦେବକୀକୁ ଘରୁ ବାହାର କରିଦିଆଯାଇଛି ଓ ତା ବାପା ତାକୁ ଆଉ ଫେରିବାକୁ ବାରଣ କରିଛନ୍ତି। ଯଶୋଦା ରଘୁରାଜକୁ ବିବାହ କରିଛି, ଯିଏକି ତାଙ୍କ ପିତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଦେବକୀଠାରୁ ଯଶୋଦାକୁ ଦୂରେଇ ଦେଇଛି। ଏହା ମଧ୍ୟରେ 20 ବର୍ଷ ଚାଲିଯାଇଛି। ଦେବକୀ ଝିଅ ରାଗିଣୀ ଲଣ୍ଡନରେ ଜଣେ ପାଠ ପଢୁଥିବା ଆଧୁନିକ ତଥା ସ୍ୱାଧୀନ ଚିନ୍ତାଧାରା ରଖୁଥିବା ଝିଅ। ମା ଦେବକୀ ମୃତ୍ୟୁ ପରେ ଯଶୋଦାର ପରିବାର ସହିତ ରହିବାକୁ ଆସନ୍ତି। ଯଶୋଦା ଝିଅ ସନ୍ଧ୍ୟା ଜଣେ ପାରମ୍ପରିକ ଚଳଣି ସହ ଘରର ବଡ଼ମାନଙ୍କୁ ଗଭୀର ସମ୍ମାନ କରନ୍ତି। ସେ ତାଙ୍କ ମା ଉପରେ ନିର୍ଭରଶୀଳ ଏବଂ ହକି ଖେଳିବାକୁ ସ୍ୱପ୍ନ ଦେଖେ। ଯଶୋଦା ଜଣେ ସ୍ନେହୀ ମା ଏବଂ ଦାୟିତ୍ୱବାନ ପତ୍ନୀ ରାଗିଣୀକୁ ଆପଣେଇ ନିଅନ୍ତି। ସେପଟେ କଠୋର ତଥା ପାରମ୍ପରିକ ପିତା ରଘୁରାଜ ଝିଅମାନଙ୍କ ସୁରକ୍ଷା ଏବଂ ଭବିଷ୍ୟତ ପାଇଁ ପାରିବାରିକ ପରମ୍ପରାକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତି। ତେବେ କଣ ଦୁଇ ଝିଅ ଏଥିରେ ମିଶି ପାରିବେ ନା ପୁଣି କିଛି ଭୁଲ ବୁଝାମଣା ହେବ?
ଆକ୍ଚୁଆଲି ସିରିଏଲଟା ସାଥିରେ ଯେଉଁ ଥିଲା, ସେଇଟା ନୂଆ ରୂପରେ ଏବେ ଲଞ୍ଚ ହେଇଛି, ଯାହା ନାଁ ହେଉଛି ତୁ ମୋର ସାଥିରେ। ସେଇଟା 7ଟା ବେଳକୁ ଆସିବ ଜି ସାର୍ଥକରେ। ଆଉ ନୂଆ କାହାଣୀ ଅଛି, ବହୁତ ଟ୍ୱିଷ୍ଟ ଅଛି, ଟର୍ନ ଅଛି। ସାଥିରେ ଯେଉଁଟା ଥିଲା ସେଇଟା ବାହାଘର ପୂର୍ବର କାହାଣୀ ଥିଲା। ତୁ ମୋର ସାଥିରେ ଯେଉଁଟା ହେବ ବାହାଘର ପରର କାହାଣୀ। ଗୋଟେ ସ୍ୱାଭିମାନୀ ଝିଅ ଆଉ ଗୋଟେ ତା ହଜବେଣ୍ଡ ଯିଏ ବହୁତ ସକ୍ସେସଫୁଲ୍ ଅଣ୍ଟରପ୍ରନିୟର, ଦୁଇ ଜଣଙ୍କ ଭିତରେ କ'ଣ କ୍ଲାସ୍ ହେଉଛି, ଆଉ ସେ ଝିଅର ପରିବାର ଲୋକ ସେ ଝିଅ ଘରେ ରହୁଛନ୍ତି ନା ପୁଅ ଘରକୁ ଆସିକି ରହୁଛନ୍ତି, ଆଉ ଯଦି ଝିଅର ଘର ଲୋକ ପୁଅ ଘରେ ରହିଲେ ସେତେବେଳେ କ'ଣ ହୁଏ, ସେଇ ଯେଉଁ ଟିପିକାଲ ଆମର ସୋସାଇଟିରେ ଗୋଟେ ପ୍ରାକ୍ଟିକାଲ ଲାଇଫରେ ଯାହା ହୁଏ ସେସବୁ ବିଷୟରେ କାହାଣୀ। ଆଉ ଡେଫିନେଟଲି ମାନେ ଏଇଟା ବୋଧେ ନୂଆ ଧରଣର ଏମିତିଆ ସିରିଏଲ୍ ହେଇଛି ଯେଉଁଟାକି କେଟର କରୁଛି ସବୁ ମାସେସକୁ, ଅର୍ବାନ୍ ମାସେସ୍, ରୁରାଲ୍ ମାସେସ୍ ସମସ୍ତଙ୍କୁ, and everyone will love it. Yeah, ତ ସନ୍ଧ୍ୟା 7ଟା ବେଳେ ତୁ ମୋର ସାଥିରେ 2 ଅକ୍ଟୋବର।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ସାଥିରେ, ଆମ ସାଥିରେ ଆସୁଛି ଏକ ନୂଆ ରୂପରେ, ଏକ ନୂଆ ସମୟରେ, ତୁ ମୋର ସାଥିରେ ହେଇକି। କାହିଁକି ନା ବର୍ଷେ ହେଇଗଲାଣି, ଆପଣମାନେ ସମସ୍ତେ ବର୍ଷେ ହେଲା ଆମକୁ ଦେଖି ଆସିଛନ୍ତି ଆଉ ଢେର ସାରା ଭଲ ପାଇବା ଆସିଛନ୍ତି। ବଟ୍ ଆମେ ନା ଟିକେ ଲୋଭି, ସେ ଭଲ ପାଇବାରେ ଆମ ପେଟ ପୁରିଲାନି। ତ ଆଉ ଟିକେ ଆପଣଙ୍କ ଭଲ ପାଇବାକୁ ବଢ଼େଇବା ପାଇଁ ଆମେ ନୂଆ ରୂପରେ, ନୂଆ ସମୟରେ ଆସୁଛୁ। ଆଶା କରୁଛୁ ଆପଣମାନେ ସାଥିରେକୁ ଯେତିକି ଭଲ ପାଇବା ଦେଇଛନ୍ତି, ତାଠୁ ବହୁତ ଅଧିକ ତୁ ମୋର ସାଥିରେକୁ ଦେବେ। ଆଉ ଷ୍ଟୋରିଜରେ ଟିକେ ଚେଞ୍ଜ ବି ଆମେ କରିକି ଆସୁଛୁ। ଯେମିତିକି ସାଥିରେ ଆପଣମାନେ ଦେଖିଲେ ବାହାଘର ଯାଏଁ ଲଭ୍ ଷ୍ଟୋରିଟା, ଗୋଟେ ଝିଅ ଆଉ ପୁଅର ଲଭ୍ ଷ୍ଟୋରିଟା ଦେଖିଲେ, ବଟ୍ ତୁ ମୋର ସାଥିରେ ବିବାହ ପରର ଯେଉଁ ଜିନିଷ ଗୁଡ଼ା ସେଇଗୁଡ଼ା ଆପଣ ଦେଖିବେ। ବାହାଘର ପରେ କେଉଁ ବି କାହାଣୀ ସରିଯାଏନି। ଆକ୍ଚୁଆଲି ବାହାଘର ପରେ ହିଁ ଗୋଟେ ନୂଆ ଅଧ୍ୟାୟ ସମସ୍ତଙ୍କ ଜୀବନରେ ଆରମ୍ଭ ହୁଏ। ସେ ଅଧ୍ୟାୟଟାକୁ ହିଁ ଆମେ ଦେଖେଇବୁ ତୁ ମୋର ସାଥିରେ।
ଯେମିତି ହିରୋ କହୁଥିଲେ ଆପଣ ଜଣେ ସ୍ୱାଭିମାନୀ ଝିଅ କ୍ୟାରେକ୍ଟର ଆସୁଛନ୍ତି, ତ ସେଟା କ'ଣ ଅଛି?
ଧାରାକୁ ଆପଣ ସମସ୍ତେ ଦେଖିଛନ୍ତି, ସେ ରାଉଡି ବେବି, ସେ ରାଉଡିଜମରେ ବିଶ୍ୱାସ କରେ, ସେ ବହୁତ ରାଉଡି, ସେ ବହୁତ ମାନେ ସ୍ୱାଭିମାନୀ, ସେ ଯାହା କରେ ନିଜ ହିସାବରେ କରେ। ହେଲେ ତା ଜୀବନରେ ଏତେ ସବୁ ସେ କରିକି ବି ତା ଜୀବନରେ ବହୁତ କିଛି ଘଟଣା ଘଟିଗଲା ଯେଉଁଟାକି ତାକୁ ପୁରା ବଦଳେଇ ଦେଇଛି। ଧାରା ଆଉ ଚୁଲବୁଲି ହେଇକି ନାହିଁ, ଧାରା ଆଉ ରାଉଡି ହେଇକି ନାହିଁ, ସେ ଏବେ ବହୁତ ଦୁଃଖରେ ଅଛି। ତା ଘରେ ତା ବାପା ମରିଯାଇଛନ୍ତି, ତା ଘରେ ଆଉ କେହି ବି ରୋଜଗାର କଲା ବାଲା ନାହିଁ। ତ ସେ ନିଜ ସ୍ୱାଭିମାନକୁ ରଖିକି, ନିଜ ସ୍ୱାମୀଠୁ ହେଲ୍ପ ନ ନେଇକି ସେ ନିଜସ୍ୱ ଗୋଟେ ଛୋଟ ଦୋକାନ ହଉ ପଛେ ନିଜ ଧାରା ଡିଜାଇନ୍ସ ଖୋଲିଛି।
ବାସ୍ତବିକ ମ୍ୟାମ୍, ଯଦି ପଚରାଯିବ ସ୍ୱାଭିମାନୀ ଝିଅ ଆମେ କାହାକୁ କହିବା? ଆଉଟ୍ ଅଫ୍ କଣ୍ଟେଷ୍ଟ ଯଦି ପଚାରିବା?
ସ୍ୱାଭିମାନୀ ଯିଏ, ସେ ସବୁ ଝିଅ ଯିଏ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ଯିଏ ନିଜ ଫ୍ୟାମିଲିକୁ ସପୋର୍ଟ କରୁଛନ୍ତି। କାହିଁକିନା କେବଳ ଗୋଟେ ପୁଅର କାମ ଯେ ସିଏ ପରିବାରକୁ ଦେଖିବ ସେଇଟା ନୁହଁ, କି କେବଳ ଗୋଟେ ଜ୍ୱାଇଁ କରିବନି, ଗୋଟେ ଝିଅ ବି କରିପାରିବ।